ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେଭଳି 9 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ସତର୍କତା ଦିଆଯାଇଛି। କାଲିଠାରୁ କମିବ ବର୍ଷା ପରିମାଣ। ଜୁନ୍ 1ରୁ 17 ଜୁଲାଇ ଭିତରେ ରାଜ୍ୟରେ 412 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା ପରିମାଣ 382.8 ମିଲିମିଟର, ସ୍ୱାଭାବିକଠାରୁ ଏହା 8% ଅଧିକ। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 8ଟି ଜିଲ୍ଲାରେ ଅଧିକ, 19ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 2ଟି ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି।
मानसून लो प्रेशर एरिया के सेंटर से होते हुए east central Bay of Bengal तक जा रहा है और जो समुद्र तल से 1.5 किलोमीटर तक की ऊंचाई तक एक्सटेंड इसकी देखी गई है। इन सिस्टम के प्रभाव के कारण आज भी उड़ीसा में अधिकांश स्थानों पर हल्की से मध्यम वर्षा दर्ज की जाने की संभावना है। और उसके बाद डे 1 यानी कि आज के दिन 6 जगह में और बोलांगीर, नौपाड़ा, कालाहांडी, नवरंगपुरा, कोरापुट, मलकानगिरी में ऑरेंज वार्निंग दी गई है heavy to very heavy rainfall होने की एक दो स्थानों पर। उसके बाद 9 जगहों पर सुंदरगढ़, झारसुगुड़ा, बारगढ़, कंधमाल, रायगढ़, गजपति, गंजम, पुरी, खुर्दा इन डिस्ट्रिक्ट में येलो वार्निंग दी गई है एक दो स्थानों पर हैवी रेनफॉल होने के लिए।
ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ 6 ଜିଲ୍ଲା ପାଇଁ ଏବଂ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଓ 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ନେକ୍ସଟ 24 ଘଣ୍ଟାରେ ଆମର କିଛିଟା ଅରେଞ୍ଜ ଦିଆଯାଇଛି, ଆଉ mostly orange district, orange mark district ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଆଉ କିଛିଟା ପଶ୍ଚିମ ଡିଷ୍ଟ୍ରିକ୍ଟ ଯେମିତିକି ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା ଏଇ ଡିଷ୍ଟ୍ରିକ୍ଟରେ ଲାଗୁଛି ଟିକେ ହେଭି ରେନଫଲ୍ ହବାର ସମ୍ଭାବନା ରହୁଛି। ତା ଛଡା ଆମର କୋଷ୍ଟାଲ ଓଡ଼ିଶାରେ ବି କାଲି ବି ଆଉ ଆଜି ରାତିରେ, ଆଜି ମାନେ ଅର୍ଲି ମର୍ଣ୍ଣିଂରେ, କାଲି ଅର୍ଲି ମର୍ଣ୍ଣିଂରେ, କାଲି ଆଫ୍ଟରନୁନରେ ବି thunder shower, isolated thunder shower Puri, Khordha, Cuttack, Jagatsinghpur, Kendrapara ଏଇସବୁ ରିଜନରେ ମିଳିବାର ଅଛି। କିନ୍ତୁ ମେଜର ବର୍ଷା ଆଉ କୋଷ୍ଟାଲ ଓଡ଼ିଶାରେ ନାହିଁ। ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମେଜର ବର୍ଷା କାଲି ଏଣ୍ଡ ହେଇଯିବ। ତାପରେ ଆମେ ପୁଣି ଗୋଟେ ଲାଇଟ୍ ରେନ୍ ଏପିସୋଡ ଦେଖିପାରିବା ବୋଧେ 21 ତାରିଖ ପରେ।
ଏବଂ ଯଦି ଆମେ ଦେଖିବା ନିଅଣ୍ଟିଆ ବୃଷ୍ଟିପାତ ପ୍ରଫେସର ପଟ୍ଟନାୟକ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ କେବଳ 2 ଜିଲ୍ଲାରେ ହିଁ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ଯଦି ଡେଟା ଆମେ ଦେଖିବା, 8ଟି ଜିଲ୍ଲାରେ ଅଧିକ, 19ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 2 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି।
ଆଜ୍ଞା, ସେଇ ଯୋଉ ମେନ୍ ଜିଲ୍ଲାଟା ଆମର ନିଅଣ୍ଟିଆ ରହିଯାଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆଉ ଏବେ ବେଶୀ ବର୍ଷା ହବାର ଚାନ୍ସେସ୍ ନାହିଁ, ସେ ଏବଭ 20%ରେ ଅଛି। ଆଉ କେନ୍ଦ୍ରାପଡ଼ା ଆମର ମତେ ଲାଗୁଛି ଆଜି କାଲି ଭିତରେ ବର୍ଷା ପାଇଯିବ। ଆଉ ବଲାଙ୍ଗୀର ବି ଆଜି କାଲି ଭିତରେ ବର୍ଷା ପାଇଯିବ, ଯୋଉଟା 20% ତଳେ ସମସ୍ତ ଡିଷ୍ଟ୍ରିକ୍ଟ ମତେ ଲାଗୁଛି ଆସିଯିବେ ଏକ୍ସେପ୍ଟ ସୁନ୍ଦରଗଡ଼। ଆଉ ଓଭରଅଲ ଜୁଲାଇରେ ପୁଣି 21ରୁ 25 ଟିକେ ଲାଇଟ୍ ରେନ୍ ଏପିସୋଡ ରହିପାରେ। ତେଣୁ ମୋଟାମୋଟି ଲାଗୁଛି ଏବେ ଯୋଉ ଏକ୍ସେସ୍ ରେନଫଲ୍ ହେଇଛି ଜୁଲାଇ ମାସଟା ଆମର ନର୍ମାଲରେ ରହିପାରେ।
ଆଜ୍ଞା, ଏବଂ ଆଗକୁ ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଜୁଲାଇ ରେ ଶେଷ ଆଡ଼କୁ ମଧ୍ୟ ବର୍ଷା ସମ୍ଭାବନା ରହୁଛି ଆଗକୁ।
ଆଜ୍ଞା, ଲଘୁଚାପ ଜନିତ ବର୍ଷା ଆଉ ନାହିଁ। ଲଘୁଚାପ ଜନିତ ବର୍ଷା ମେ ବି ଅଗଷ୍ଟ ମିଡ ପରେ ଆସିବାର ସମ୍ଭାବନା ରହୁଛି। ଏବେ ଯୋଉ ଜୁଲାଇ 21 କି 22 ପରେ 25 ଭିତରେ, 26 ଭିତରେ ସେ ବର୍ଷାଟା ମନସୁନ ଯୋଉ ନିମ୍ନଚାପ ରେଖା ଟିକେ north south east west movement ହବାରୁ ସେ ହବ, light rain to moderate rain ଦବ। ଷ୍ଟାର୍ଟିଂ ମତେ ଲାଗୁଛି 21ରୁ ଆରମ୍ଭ କରି 25 26 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବି ବର୍ଷା ମିଳିବ, କୋଷ୍ଟାଲ ଓଡ଼ିଶାରେ ବର୍ଷା ମିଳିବ, କିନ୍ତୁ ତାର ମାତ୍ରାଟା କମ ରହିବ। ଏଇ ଯୋଉ ଏପିସୋଡଟା ଥିଲା ଆମର 12ରୁ 17 ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ସେ ପରିମାଣର ବର୍ଷା ରହିବନି, କିନ୍ତୁ ଲାଇଟ୍ ଟୁ ମଡରେଟ ରେନଫଲ୍ ରହିବାର ବହୁତ ସମ୍ଭାବନା ରହୁଛି।
ତ ବର୍ତ୍ତମାନ ଯେଭଳି ଭାବରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଥିଲା, ଲଗାଣ ବର୍ଷା ଲାଗି ରହିଥିଲା, ତାହା ଟିକେ ଥମିବ, ବର୍ଷାର ପରିମାଣ କମିବ ଆସନ୍ତାକାଲିଠାରୁ ପ୍ରଫେସର ପଟ୍ଟନାୟକ?
ହଁ, ସେ ଆପଣଙ୍କର ସେ ବର୍ଷା ଆଉ ରହିବନି। ସେ ବର୍ଷା ଆଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ବି କରେଣ୍ଟ ପ୍ରୋଜେକ୍ସନରେ 3-4 ହପ୍ତାହ ପର୍ଯ୍ୟନ୍ତ ଲାଗୁନି ଲଘୁଚାପ ଜନିତ ବର୍ଷା। ଆମେ କେବଳ ସେଇ ଛୋଟ ଛୋଟ ସିଷ୍ଟମରୁ ଟ୍ରଫ୍ ଆକ୍ସିସର ମୁଭମେଣ୍ଟ ଦ୍ୱାରା କି ଛୋଟ ଛୋଟ ସାଇକ୍ଲୋନିକ ସର୍କୁଲେସନରେ ବର୍ଷା ପାଇବା। ଲାଗୁଛି 22ରୁ 25-26 ପର୍ଯ୍ୟନ୍ତ ଗୋଟେ ଅଳ୍ପ ଆମାଉଣ୍ଟ ହଉ, ଟିକେ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ବି ମିଳିଯାଇପାରେ। କିନ୍ତୁ ଯେହେତୁ ଜୁଲାଇ ମାସରେ ଆମର ଫାଷ୍ଟରୁ ଆରମ୍ଭ କରିକି 17 ତାରିଖ ପର୍ଯ୍ୟନ୍ତ ଟିକେ ଏକ୍ସେସ୍ ଆମାଉଣ୍ଟ ବର୍ଷା ଅଛି, ତେଣୁ ଅନ୍ ଆନ୍ ଆଭରେଜରେ ଲାଗୁଛି ଯେ ଜୁଲାଇ ମାସଟା ଆମର ନର୍ମାଲରେ କଟିଯିବ। ଅଗଷ୍ଟ ଫାର୍ଷ୍ଟ ୱିକରେ, ସେକେଣ୍ଡ ୱିକରେ ଲଘୁଚାପ ଜନିତ ବର୍ଷା ନାହିଁ। ଆଉ ଦେଖିବା ଅଗଷ୍ଟରେ କେମିତି ଲାର୍ଜ ସ୍କେଲ ସିଗ୍ନେଚର ଡେଭଲପ ହଉଛି। ଅଗଷ୍ଟ ମିଡ ପରେ ଲାଗୁଛି ପୁଣି ଟିକେ ଇଣ୍ଟେନ୍ସ ଆକ୍ଟିଭ ଫେଜ୍ ଯୋଉଟା ମନସୁନର ଆସିବାର ସମ୍ଭାବନା ରହୁଛି।
ଏବଂ ପ୍ରଫେସର ପଟ୍ଟନାୟକ, ଜୁନ୍ 1ରୁ ଯଦି ଆମେ 17 ଜୁଲାଇ ଭିତର ଡେଟା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 412 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାର ପରିମାଣ ଏ ସମୟରେ ହେଉଛି 382.8 ମିଲିମିଟର, ଅର୍ଥାତ୍ 8% ଅଧିକ ସ୍ୱାଭାବିକ ଠାରୁ। ଏବଂ ଏଇ ଯେଉଁ ଭଲ ବର୍ଷା ବର୍ତ୍ତମାନ ଯାଏଁ ହୋଇଛି, ଯଦି ଜୁଲାଇ ଶେଷ କଥା କୁହନ୍ତୁ ବା ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷା ଜାରି ରହିବ କି, ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ?
ମ୍ୟାଡ଼ାମ, ଆମର କଣ ରହୁଛି କି ଜୁନ ମାସର ଆଉ ସେପ୍ଟେମ୍ବର ମାସର ଯଦି ଟୋଟାଲ ଆପଣ ମନସୁନ ମନ୍ଥଟାକୁ ନେବେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଆମର 20% ଜୁନ ଆଉ 20% ସେପ୍ଟେମ୍ବର, ନିୟର ଆବାଉଟ 200 200 ମିଲିମିଟର। କିନ୍ତୁ ଜୁଲାଇ ଓ ଅଗଷ୍ଟରେ ଆମର 30% 30%, ମାନେ 350% ଜୁଲାଇ, 350 ମିଲିମିଟର ଜୁଲାଇ, ପୁଣି 350 ମିଲିମିଟର ଅଗଷ୍ଟ। ଜୁଲାଇ ଅଗଷ୍ଟ ରେନ୍କୁ ଭରଣା କରିବାକୁ ହେଲେ ଆପଣଙ୍କୁ ଲଘୁଚାପ କ୍ଷେତ୍ର ହିଁ ଦରକାର, ଆଉ କୌଣସି ରେନ୍ ତାକୁ କମ୍ପନସେଟ୍ କରିପାରିବନି। ଏଇ ଯୋଉ ଜୁଲାଇଟା ଆମେ ଦେଖୁଛୁ, ଏଇ ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଆସିଗଲା, ମତେ ଲାଗୁଛି ଜୁଲାଇ ରିମେନିଂରେ ଅଳ୍ପ ବହୁତ ରେନ୍ ମିଳିଯିବ, ତେଣୁ ଜୁଲାଇ is fine. କିନ୍ତୁ ଅଗଷ୍ଟ ମାସଟା ଦେଖିବା କଣ ହଉଛି, କାରଣ ଲଘୁଚାପ କ୍ଷେତ୍ର କିଛି ନାହିଁ, କିଛିଟା ଲାର୍ଜ ସ୍କେଲ ସିଗ୍ନେଚର ବି ଚେଞ୍ଜେସ୍ ଆସୁଛି, ଯେମିତି ଆଇଓଡି ନେଗେଟିଭ ଫେଜ୍ କୁ ଯାଉଛି, ତାପରେ ଆମର ଏମଜେଓ ୱିକ୍ ହଉଛି। ତେଣୁ ଅଗଷ୍ଟ ଟିକେ ମେ ବି ଏ କନସର୍ନ, ଦେଖିବା ଆଗକୁ କେମିତି ଡେଭଲପ ହଉଛି। ବର୍ତ୍ତମାନ ଲାଗୁଛି ଅଗଷ୍ଟ ମିଡ ପରେ ଯାଇକି ପୁଣି ଆକ୍ଟିଭ ସିଜନ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। 6 ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେଭଳି 9 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଅର୍ଥାତ୍ ଆସନ୍ତା କାଲି ବର୍ଷା ଜାରି ହେବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ କାଲି ପରଠାରୁ କମିବ। ଏବଂ ଯଦି ଜୁନ୍ 1ରୁ ଜୁଲାଇ 17ର ଆମ ଡେଟା ଦେଖିବା, ରାଜ୍ୟରେ 412 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ପରିମାଣ ଏ ସମୟରେ ହେଉଛି 382.8 ମିଲିମିଟର, ଯାହାକି ସ୍ୱାଭାବିକ ଠାରୁ 8% ଅଧିକ।